ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ପ୍ରଭୁ ଶରଣ ରକ୍ଷକ ମହାବାହୁ, ତବ ଚରଣାରବିନ୍ଦରେ ଏ ଶୁଭ କାର୍ତ୍ତିକ ମାସରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ସଦା ସର୍ବଦା ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ପ୍ରଭୁଙ୍କ ଚରଣ ତଳେ ଆଶ୍ରିତ ହୋଇ ଏହି ଶୁଭ କାର୍ତ୍ତିକ ମାସରେ ନିଜର ସକଳ ଧର୍ମ କର୍ମ କରିଚାଲନ୍ତୁ। ଦେଖିବେ ଜୀବନର ପୂର୍ଣ୍ଣତା ନିଶ୍ଚିତ ଆସିବ। ଏ ହେଉଛି ମାୟା ସଂସାର। ଏ ମାୟା ସଂସାର ଭିତରେ ଆମ ଆଖିରେ ଏଭଳି ଭାବରେ ଅନ୍ଧପୁଟୁଳିଟି ବାନ୍ଧି ହୋଇଯାଇଛି, ଆମେ ସବୁବେଳେ ମୋର ଘର, ମୋର ସ୍ତ୍ରୀ, ମୋର ସ୍ୱାମୀ, ମୋର ସନ୍ତାନ, ମୋର ଧନ ଦୌଲତ ପଛରେ ଆମେ ସଦାସର୍ବଦା ଧାଇଁ ଚାଲିଛେ। କେତେବେଳେ ଆମେ ଚାହୁଁନି ଯେ ଆମେ ନେବା କ'ଣ, ଆମେ ବୁଝିପାରୁନି। ଆମେ ସାଙ୍ଗରେ କିଛି ବି ନେଇଯିବାନି, ସାଙ୍ଗରେ କେବଳ ଏକମାତ୍ର ନେଇକରି ଯିବା ଆମର ପୁଞ୍ଜି ହେଲା ସତ ଆଉ ଧର୍ମ ଆଉ ନ୍ୟାୟ। ଆମେ ଯଦି ଏଇ ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହୋଇଥିବା, ସମସ୍ତଙ୍କୁ ହୃଦୟର ସହିତ ଭଲ ପାଇଥିବା ଆଉ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ନିଜକୁ ମନକୁ ଦେଇଦେବା, ତେବେ ଆମର ଗଲାବେଳକୁ ସେ ହେଇଯିବ ଶ୍ରେଷ୍ଠ ପୁଞ୍ଜି। ଏ ସଂସାରରେ ଏ ସୁନ୍ଦର ଲୋକ ରୂପ ପାଇଁ ମଣିଷ କେତେ ଗର୍ବ କରେ, କିନ୍ତୁ ଏ ରୂପ ଦିନେ ରହେନା। କାହାର କେବେ ଚିର ଯୌବନା ହୋଇ ଏ ସଂସାରରେ ରହିନାହିଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଆମେ ମରିବା ସୁନିଶ୍ଚିତ। ନିଜର ଆତ୍ମୀୟ ସ୍ୱଜନକୁ ହରାଇ ଆମେ ମ୍ରିୟମାଣ ହୋଇପଡ଼ୁଛେ। ସେଇ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ଆମେ ଶରଣାପନ୍ନ ହେବା, ତାଙ୍କରି ହୃଦୟ ଭିତରେ ଆମ ନିଜର ଲୋକଙ୍କୁ ଖୋଜିବା, ଦେଖିବା। ଏହା ଥିଲା ଶୁଭ ସକାଳରେ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ବାର୍ତ୍ତା। ସେଇ ରାଧା ଦାମୋଦରଙ୍କୁ ସ୍ମରଣ କରିବା। ରାଧା ଦାମୋଦରଙ୍କୁ ସ୍ମରଣ କରି ମୋର କଥାବସ୍ତୁକୁ ମୁଁ ଆଗକୁ ନେବି। ହସ୍ତେ ପୁଷ୍ପାକ୍ଷତಂ ଗୃହୀତ୍ୱା ରାଧା ଦାମୋଦରಂ ଧ୍ୟାୟତେ ପଦ୍ମନାଭାୟ ଶାନ୍ତାୟ ନମସ୍ତେ କରୁଣାକର, ନମସ୍ତେ କରୁଣାକର। ହେ ପ୍ରଭୁ କରୁଣାମୟ, ତୁମ ଚରଣାରବିନ୍ଦରେ ମୋର ଏ ଶୁଭ ସକାଳରେ ଶତ ଶତ ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।